ତୋର ଫେରିବାକୁ ଏତେ ଡେରି କାହିଁକି ହେଲା? ତାପରେ ତୁ ଏକା ଆସିଛୁ ଆଉ ବେଦିକା?
ସିଏ କ'ଣ ଯାଇ ଘରକୁ ଫେରି ନାହାନ୍ତି କି? ମୁଁ ତ ଭାବିଲି ସେ ଘରକୁ ଆସିଯାଇଥିବେ ବୋଲି।
ମା ତ ତୋ ସହିତ ମନ୍ଦିର ଯାଇଥିଲେ। ମା ଏକା ଘରକୁ ପଳେଇ ଆସିଛନ୍ତି ବୋଲି ତୁ ଭାବିଲୁ କେମିତି? କାର ମନ୍ଦିର ପାଖରେ ଥିଲା ଯୋଉଥିରେ ତୁ ଫେରିଲୁ। ମା ତାହେଲେ କ'ଣ ପବନରେ ଉଡ଼ି ଉଡ଼ି ଚାଲି ଆସିଲେ ବୋଲି ଭାବିଲୁ? ସତ କହ, ମୋ ମା କୋଉଠି ଅଛନ୍ତି? ତୁ କାହିଁକି ତାଙ୍କୁ କିଡନାପ କରିଛୁ କହ।
ତୋର ଫେରିବାକୁ ଏତେ ଡେରି କାହିଁକି ହେଲା? ତାପରେ ତୁ ଏକା ଆସିଛୁ ଆଉ ବେଦିକା? ବେଦିକା କୁଆଡ଼େ ଗଲା? ସେ ତୋ ସାଙ୍ଗରେ ଆସିନି କି?
ସିଏ କ'ଣ ଯାଇ ଘରକୁ ଫେରି ନାହାନ୍ତି କି? ମୁଁ ତ ଭାବିଲି ସେ ଘରକୁ ଆସିଯାଇଥିବେ ବୋଲି।
ମା ତ ତୋ ସହିତ ମନ୍ଦିର ଯାଇଥିଲେ। ମା ଏକା ଘରକୁ ପଳେଇ ଆସିଛନ୍ତି ବୋଲି ତୁ ଭାବିଲୁ କେମିତି? ଏବେ ତୁ ଏକଥା ବି କହିବୁ ଯେ ମା ତତେ କିଛି ନ କହି କୁଆଡ଼େ ଚାଲିଗଲେ, ଆଉ ତୁ ତାଙ୍କୁ ଅନେକ ଖୋଜିଲୁ ହେଲେ ପାଇଲୁନି।
ହଁ, ଠିକ ସେଇଆ। ମୁଁ ତ ତାଙ୍କୁ ମନ୍ଦିର ବେଢ଼ାରେ ଛାଡ଼ି ଦେଇ ଯାଇଥିଲି ମନ୍ଦିରର ଟ୍ରଷ୍ଟି ଅଫିସରେ ଟଙ୍କା ଦାନ କରିବା ପାଇଁ, କିନ୍ତୁ ସେଠୁ ଫେରି ମୁଁ ଦେଖିଲି ସେ ସେଇଠି ନାହାନ୍ତି ଯୋଉଠି ମୁଁ ତାଙ୍କୁ ଛାଡ଼ିକି ଯାଇଥିଲି। ମୁଁ ଭାବିଲି ସେ ବୋଧେ ମନ୍ଦିର ବେଢ଼ାରେ କୋଉଠି ବୁଲୁଛନ୍ତି, କିନ୍ତୁ ମନ୍ଦିର ବେଢ଼ାରେ ମୁଁ ତାଙ୍କୁ କୋଉଠି ବି ପାଇଲିନି। ଆଉ ତାପରେ ମୋତେ ତାଙ୍କର ଫୋନ୍ ଆସିଲା। ସେ ଫୋନ୍ କରି ମୋତେ କହିଲେ କି ମୁଁ ତାଙ୍କୁ ଯୋଉଠି ଛାଡ଼ି ଦେଇ ଯାଇଥିଲି ସେ ସେଇଠି ଠିଆ ହେଇଛନ୍ତି ବୋଲି। ତାପରେ ତାଙ୍କ ଫୋନ୍ କଟିଗଲା। ମୁଁ ପୁଣି ସେଇ ଜାଗାକୁ ଯାଇ ଦେଖିଲି, କିନ୍ତୁ ସେ ସେଠି ନାହାନ୍ତି। କୋଉଠି ସେ ଅଛନ୍ତି ବୋଲି ଜାଣିବା ପାଇଁ ମୁଁ ତାଙ୍କୁ ପୁଣି ଥରେ ଫୋନ୍ କଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ସେଇଥିପାଇଁ ମନ୍ଦିରର ଆଖପାଖରେ ମୁଁ ପୁଣି ଥରେ ଖୋଜିଲି, କିନ୍ତୁ ମୁଁ ତାଙ୍କୁ କୋଉଠି ବି ପାଇଲିନି। ମୁଁ ଭାବିଲି କାଳେ ତାଙ୍କ ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିବ, ଆଉ ସେଇଥିପାଇଁ ମୋତେ କଣ୍ଟାକ୍ଟ ନ କରିପାରି ସେ ବୋଧେ ଘରକୁ ଫେରି ଆସିଥିବେ।
ଆଚ୍ଛା, ତୁ ତାହେଲେ ଏମିତି ଭାବିଲୁ? ସିଏ ତ କାରରେ ତୋ ସହିତ ମନ୍ଦିରକୁ ଯାଇଥିଲେ, କାର ମନ୍ଦିର ପାଖରେ ଥିଲା ଯୋଉଥିରେ ତୁ ଫେରିଲୁ। ମା ତାହେଲେ କ'ଣ ପବନରେ ଉଡ଼ି ଉଡ଼ି ଚାଲି ଆସିଲେ ବୋଲି ଭାବିଲୁ? ସତ କହ, ସତ କହ, ମୋ ମା କୋଉଠି ଅଛନ୍ତି? ତୁ କାହିଁକି ତାଙ୍କୁ କିଡନାପ କରିଛୁ କହ।